ନମସ୍କାର, ସ୍ୱାଗତ କରୁଛି କେନ୍ଦୁଝର ଟାଇମ୍ସକୁ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ୟାଙ୍କ ଅଫ ଇଣ୍ଡିଆ ଶାଖାରେ କରୋନା ସଚେତନତା କାର୍ଯ୍ୟକ୍ରମ। କୋଭିଡ଼ ଲେଉଟାଣୀକୁ ନେଇ ଭାଜପା ପକ୍ଷରୁ ମାସ୍କ ବଣ୍ଟନ। କେନ୍ଦୁଝର ଜିଲ୍ଲା ତେଲକୋଇ ମୁଖ୍ୟାଳୟରେ ଥିବା ବ୍ୟାଙ୍କ ଅଫ ଇଣ୍ଡିଆ ଶାଖାରେ ପ୍ରତିଦିନ 400ରୁ 500 ଉପଭୋକ୍ତା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଇନ୍ ଲଗାଇ ରହୁଛନ୍ତି। କାଳିଆ ଅର୍ଥ, ଏନ୍ଆର୍ଜିଏସ୍ ଅର୍ଥ, ପ୍ରଧାନମନ୍ତ୍ରୀ ଗୃହ ଯୋଜନାର ଅର୍ଥ ପାଇଁ ପ୍ରତ୍ୟେକ ଦିନ ଲୋକମାନଙ୍କ ସମାଗମ ପରିଲକ୍ଷିତ ହେଉଅଛି। ଏନେଇ ବ୍ଲକ ଭାଜପା ପକ୍ଷରୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ପୂର୍ବତନ ବିଧାୟକ ଧନୁର୍ଜୟ ସିଧୁଙ୍କ ସମେତ ବ୍ଲକ ସଂଗଠନର କାର୍ଯ୍ୟକର୍ତ୍ତା ଆଜି ସମସ୍ତ ଲୋକମାନଙ୍କୁ ମାସ୍କ ବଣ୍ଟନ ସହିତ ସମଦୂରତା ପାଇଁ ସଚେତନ କରିଥିଲେ। ଏଥିରେ କିନ୍ନର ସଂଘର ମୁଖ୍ୟ ମହାମାୟା ମା ସମସ୍ତଙ୍କୁ ମାସ୍କ ପିନ୍ଧାଇଥିଲେ। ଏହାପରେ ବ୍ୟାଙ୍କ ଶାଖା ପରିଚାଳକ ଆଶୁତୋଷ ଶତପଥୀଙ୍କୁ ମଧ୍ୟ ମାସ୍କ ପିନ୍ଧାଇଥିଲେ ଏବଂ ସାନିଟାଇଜର ବ୍ୟବହାର ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ତେଲକୋଇରୁ ରଞ୍ଜିତ ବିଶ୍ୱାଳଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।